ଫେଷ୍ଟିଭ୍ ସିଜନରେ ଖଲିଲା ଗ୍ୟାସ୍ ଦର। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ଶକ୍ତ ଝଟକା ମିଳିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। 15 ଦିନ ତଳେ ଅଏଲ୍ କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବେ କମିଥିବା ବେଳେ ତାହା କିନ୍ତୁ ଗ୍ରାହକଙ୍କୁ ବେଶୀ ଖୁସି କରିପାରିନି। କାରଣ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101 ଟଙ୍କା ବଢ଼ିଥିବା ବେଳେ ଏବେ ମାତ୍ର ସେଥିରେ 50 ଟଙ୍କା କମିଛି। ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କା ଥିବା ବେଳେ ନୂଆ ଦର ଲାଗୁ ହେବା ପରେ ଏହା 1755 ଟଙ୍କାକୁ ଖସି ଆସିଛି। କଲିକତାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 1934 43 ଟଙ୍କା ଥିଲାବେଳେ 1885 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ କମର୍ସିଆଲ ସିଲିଣ୍ଡର ପିଛା 1785 ଟଙ୍କା ଥିବାବେଳେ ଏବେ ତାହା 1728 ଟଙ୍କାରେ ପହଞ୍ଚିଛି। ସେପରି ଚେନ୍ନାଇରେ ଗ୍ୟାସ୍ ସିଲିଣ୍ଡର ପିଛା ପୂର୍ବରୁ 1942 ଟଙ୍କା ଥିବାବେଳେ ଏବେ ତାହା 1999 ଟଙ୍କାରେ ପହଞ୍ଚିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 2 ମାସରେ 300 ଟଙ୍କାରୁ ଅଧିକ ବଢ଼ିସାରିଛି। ଗତ ଅକ୍ଟୋବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 209 ବଢ଼ିଥିବା ବେଳେ ନଭେମ୍ବର 1ରେ ପୁଣି 101 ଟଙ୍କା ବଢ଼ିଥିଲା। ଏହାପରେ କାଲି କମର୍ସିଆଲ ଗ୍ୟାସ୍ଧାରୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଭିନ୍ନ ଚିଟଫଣ୍ଡ ସଂସ୍ଥାର କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ପ୍ରାୟ 133 କୋଟିରୁ ଅଧିକ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପରେ ନିଲାମବଦ୍ଧ ଅର୍ଥ ସରକାରଙ୍କ ପ୍ରାଧିକୃତ ଅଧିକାରୀଙ୍କ ଖାତାକୁ ଆସୁଥିବା ବେଳେ ନିର୍ଦ୍ଧାରିତ ପ୍ରକ୍ରିୟାରେ ଏହାକୁ ଚିହ୍ନଟ ଜମାକାରୀଙ୍କୁ ଫେରସ୍ତ କରାଯାଉଛି। ସୂଚନା ଅନୁସାରେ, ଏବେ high court group of companies ଏବଂ gold loan land developers group of କମ୍ପାନୀର ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବେ। ସମ୍ପୃକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ବଣ୍ଡ ଓ କ୍ୟାନସଲ ମିନ୍ ରସିଦ ଅପଲୋଡ ପ୍ରକ୍ରିୟା ଶେଷ ପରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ଏହି କ୍ରମରେ ଜମା ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ 2,58,260 ଜମାକାରୀ ଅର୍ଥ ଫେରସ୍ତ ପାଇବାକୁ ଯାଉଛନ୍ତି। 8000 ଟଙ୍କା ବା ତାଠାରୁ କମ୍ ଥିବା ଏହି ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯିବ। 92,85,78,201 ଟଙ୍କା ଏହି ଚିଟଫଣ୍ଡ କମ୍ପାନୀ ଚିହ୍ନଟ ଜମାକାରୀ ପାଇବେ। ସେହିପରି ହାଇଟେକ୍ ଗ୍ରୁପ୍ ଅଫ୍ କମ୍ପାନୀର ମୋଟ 5575 ଜଣ ଆଦ୍ୟବିଧି ସେମାନଙ୍କ ପ୍ରାପ୍ୟ ଫେରସ୍ତ ସମ୍ପର୍କିତ ଅନଲାଇନ୍ ଦାବି ଆବେଦନପତ୍ରକୁ ଅକାକ୍ ମାଧ୍ୟମରେ ଦାଖଲ କରିଥିବା ଅତିରିକ୍ତ ଜିଲ୍ଲାପାଳ ତଥା ପ୍ରାଧିକୃତ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଇତିମଧ୍ୟରେ 87,41,21,934 ଟଙ୍କା rose valley group of chit fund କମ୍ପାନୀର ଜମାକାରୀଙ୍କୁ ଦିଆଯାଇଛି। ଏହି କମ୍ପାନୀର 2,83,477 ଜଣ ଜମାକାରୀ ଉପକୃତ ହୋଇସାରିଥିବା କଥା ଜଣାପଡ଼ିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଉଠା ବେପାରୀ ପାଇବେ 50,000 ଋଣ। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟର ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର 50 ଲକ୍ଷରୁ ଅଧିକ ଉଠା ବେପାରୀମାନଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି, ଯେଉଁଥିରେ ସେମାନଙ୍କୁ ସହଜରେ ଋଣ ମିଳିପାରିବ। ଏହି ଋଣ ଲାଭ କେବଳ ସହରାଞ୍ଚଳ ରାସ୍ତାକଡ଼ର ଦୋକାନୀମାନେ ହିଁ ଉଠାଇ ପାରିବେ। ଏହି ଯୋଜନା କାର୍ଯ୍ୟକାରୀ ହୋଇଛି Small Industry Development Bank of India ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଆଗରୁ ଲୋନ୍ ପାଇଁ ସେମାନଙ୍କୁ ନିଜ ସୁନା ଗହଣା, ଜମି ପଟ୍ଟା ଇତ୍ୟାଦି ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡ଼ୁଥିଲା, ପରେ ହିଁ ତାଙ୍କୁ ଋଣ ମିଳୁଥିଲା ଓ ସୁଧର ପରିମାଣ ଅଧିକ ଥିଲା। ଏପରିକି ଯେଉଁ ଦୋକାନୀ ଭାଇମାନେ କିଛି ସମ୍ପତ୍ତି ନଥିଲା, ସେମାନଙ୍କୁ ଲୋନ୍ ମିଳିପାରୁନଥିଲା। ତେବେ ବେପାରୀ ଭାଇଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଏହି ଯୋଜନା 1 ଜୁନ୍ 2020ରେ ଲଞ୍ଚ କରାଯାଇଥିଲା। ଲକଡାଉନ ସମୟରେ ଯେତେବେଳେ ପୁରା ଦେଶ ବନ୍ଦ ପଡ଼ିଥିଲା, ସେତେବେଳେ ସବୁଠାରୁ ଅଧିକ ରାସ୍ତାକଡ଼ର ବେପାରୀମାନେ ହଇରାଣ ହୋଇଥିଲେ। ତାକୁ ନଜରରେ ରଖି ସରକାର ଏହି ଯୋଜନା ଆଣିଛନ୍ତି। ଏଥିରେ ସେମାନେ ବର୍ଷକୁ 50,000 ପର୍ଯ୍ୟନ୍ତ ଋଣ ପାଇପାରିବେ ଓ 12 ମାସ ଭିତରେ ଏହାକୁ ସୁଝିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଜି ପାଇଁ ଆସିଲା ନୂଆ ସିଲାବସ୍। ୟୁଜିସି ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍ସ। ଏଣିକି ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ପ୍ରସ୍ତୁତ ହେଲା ଫ୍ରେମୱାର୍କ। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ନୂଆ ଶିକ୍ଷାନୀତି ଅନୁସାରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନ୍ସ ଜାରି କରାଯାଇଛି। ୟୁଜିସି ମୁତାବକ ଏଣିକି 4 ବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ କୋର୍ସ ମୋଡ୍ ଓ ବିଷୟ ବାଛିବାକୁ ବିକଳ୍ପ ମଧ୍ୟ ମିଳିବ। ପୋଷ୍ଟ ଗ୍ରାଜୁଏସନ କୋର୍ସ ପାଇଁ ୟୁଜିସି ପକ୍ଷରୁ ଏକ ନୂଆ ସିଲାବସ୍ ଲଞ୍ଚ କରାଯିବ। ଏହି କୋର୍ସ ପାଇଁ ୟୁଜିସି ପକ୍ଷରୁ ନୂଆ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଥିବା ବେଳେ ଚଳିତ ମାସରେ ଏହାକୁ ଆରମ୍ଭ ପାଇଁ ୟୁଜିସି ଅନୁମୋଦନ କରିଦେଇଛି। ଏଥିସହିତ ଏହି ପ୍ରସଙ୍ଗରେ ବିଭିନ୍ନ ହିତାକାଂକ୍ଷୀଙ୍କ ଠାରୁ ପ୍ରତିକ୍ରିୟା ଗ୍ରହଣ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏସବିଆଇ କ୍ଲାର୍କ ରିକ୍ରୁଟମେଣ୍ଟ, ଏସବିଆଇ ଆଣିଲା ସୁବର୍ଣ୍ଣ ସୁଯୋଗ, ନିଯୁକ୍ତି ପାଇବେ 8000ରୁ ଅଧିକ ପ୍ରାର୍ଥୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇ ଆସିଛି ଚାକିରି ସୁଯୋଗ। ନିକଟରେ ଏସବିଆଇ ଅନଲାଇନ୍ ଆବେଦନ ମୋଡ୍ ମାଧ୍ୟମରେ ଜେଏ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା 8000ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ପାଇବେ। ଓଡ଼ିଶାରେ ମଧ୍ୟ ଅନେକ ପଦ ଖାଲି ରହିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ସମ୍ପୂର୍ଣ୍ଣ ଆବେଦନ କରିପାରିବେ ଓ ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଆମର ଡିସ୍କ୍ରିପସନରେ ଥିବା ଲିଙ୍କକୁ ଯାଇ କ୍ଲିକ୍ କରି ସବିଶେଷ ତଥ୍ୟ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ଏହାର ମୋଟ ପଦବୀ କେତେ ରହିଛି। ମୋଟ ପଦବୀ ରହିଛି 8283। ଓଡ଼ିଶା ପାଇଁ 72ଟି ପୋଷ୍ଟ ରହିଛି। ବୟସ ସୀମା ଜାଣିନେବା। ବୟସ ସୀମା ସର୍ବନିମ୍ନ 20 ବର୍ଷ, ସର୍ବାଧିକ 28 ବର୍ଷ ହୋଇଥିବା ଦରକାର। ତ ଦରମା ବିଷୟରେ ଜାଣିନେବା। ପ୍ରାର୍ଥୀ ଚୟନ ହେବା ପରେ ମାସକୁ 29,900 ଟଙ୍କା ଦରମା ପାଇବେ। ଅଧିକ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।